Hello, this is Diljit Sriraj from Utkal Classes. Hello, this is Diljit Sriraj from Utkal Classes. ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓ ଲେକ୍ଚରରେ। ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରସ୍ତୁତି ହେଉଥିବା ପିଲାମାନଙ୍କର ଇଂଲିଶର ଗୋଟିଏ ଚାପ୍ଟର, ଯାହାର ନାଁ ହେଉଛି The Frog and the Crow। ତ ପିଲାମାନେ, ଆମର ଏଇ ଚ୍ୟାନେଲରେ ରେଗୁଲାରଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏବେ ଫଣ୍ଡାମେଣ୍ଟାଲ ଡିସ୍କସନ୍ ଚାଲିଛି। ଫଣ୍ଡାମେଣ୍ଟାଲ ଡିସ୍କସନରେ ଆମେ ପଞ୍ଚମ ଶ୍ରେଣୀର ଗଣିତ, ବିଜ୍ଞାନ, ଇଂରାଜୀ ଓ ସାମାଜିକ ବିଜ୍ଞାନ ର ସମସ୍ତ ଚାପ୍ଟର ଗୁଡ଼ିକୁ ଡିସ୍କସନ୍ କରୁଛୁ। ତାପରେ ଆମେ ସେ ରିଲେଟେଡ୍ MCQ question କରିବା। ପୁଣି ମଡେଲ ପେପରକୁ ଯିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ମଡେଲ ପେପର ରହିଛି, ମୋଷ୍ଟ ପ୍ରୋବାବଲ ମଡେଲ ପେପର ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମଧ୍ୟ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଗୁଡ଼ିକ ଡିସ୍କସନ୍ କରିବା। ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର chapter The Frog and the Crow। ପିଲାମାନେ, ସମସ୍ତେ ତୁମ ସ୍କ୍ରିନରେ ଦୁଇଟି ଚିତ୍ର ଦେଖିପାରୁଥିବ। ଗୋଟିଏ ହେଉଛି କାଉ ଏବଂ ଗୋଟିଏ ହେଉଛି ବେଙ୍ଗ। ସୋ ବେଙ୍ଗକୁ ଇଂଲିଶରେ ଆମେ ଫ୍ରଗ୍ କହୁ ଏବଂ କାଉକୁ କ୍ରୋ ବୋଲି କହିଥାଉ। The Frog and the Crow, ତ ଏଇ ରିଲେଟେଡ୍ ଗୋଟିଏ ଚାପ୍ଟର, ଆଜି ସୁନ୍ଦର ଚାପ୍ଟରଟେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତା ପୂର୍ବରୁ କିଛିଟା କୋଶ୍ଚିନ୍ ଅଛି। What do you see in the picture? ଏ ପିକ୍ଚରରେ ତୁମେମାନେ କ'ଣ ଦେଖୁଛ? ଗୋଟେ କ୍ରୋ ଏବଂ ଗୋଟେ frog. What are they doing? ସେମାନେ କ'ଣ କରୁଛନ୍ତି? They are sitting. ସେମାନେ ବସିଛନ୍ତି। Can you guess what they are talking about? Oh no, they are talking. Okay, they are talking. ଆଚ୍ଛା, let's read the story to know more about. ଏ ଗପଟି ପଢିବା ସେମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ। ତ ଷ୍ଟାର୍ଟ କରିବା SGP 1। ତ ପିଲାମାନେ, read the paragraph 1 and 2 silently and answer the questions provided under SGP 1। ଠିକ ଅଛି, ଦେଖିବା। A frog lived in a pond. ଗୋଟେ ଫ୍ରଗ୍ କୋଉଠି ରହେ ନା ଗୋଟିଏ ଫ୍ରଗ୍ ବାସ କରେ, lived in a pond, ଗୋଟେ ପୋଖରୀରେ। ପଣ୍ଡ ମିନ୍ସ ପୋଖରୀ। The frog was big. The frog was big. ପିଲାମାନେ, ଫ୍ରଗ୍ଟି ହେଉଛି ବଡ଼। No other frog in the pond was as big as him. ସେ ପଣ୍ଡରେ, ସେ ପୋଖରୀରେ ଆଉ ଯେତେ ବେଙ୍ଗ ଅଛନ୍ତି, ତାଠୁ ଆଉ ବଡ଼ ବେଙ୍ଗ କେହି ନାହାନ୍ତି। This made him proud. ଯୋଉଥିପାଇଁ ସେ ଗର୍ବ ଅନୁଭବ କରେ। Most of the time in summer, summer means ପିଲେ ଖରାଦିନ, ଖରାଦିନର ପ୍ରାୟ ସମୟ he lived inside water. ସେ ପାଣି ଭିତରେ ରହେ। But most of the time in winter, ଯେତେବେଳେ ୱିଣ୍ଟରର ସିଜିନ୍ ଆସେ, he live outside the water. ତ ୱିଣ୍ଟର ସିଜିନରେ ସେ ବାହାରକୁ, ପାଣିର ବାହାରକୁ ପଳେଇ ଆସେ। ପିଲାମାନେ, ୱିଣ୍ଟର ସିଜିନ୍ ମିନ୍ସ କ'ଣ? ଶୀତ ଦିନ। In water he felt sad for the fishes. ପାଣି ଭିତରେ ସେ ଦୁଃଖ ଅନୁଭବ କରେ ମାଛମାନଙ୍କ ପାଇଁ। ତାହେଲେ କ'ଣ କରେ ନା ସେ ବେଙ୍ଗଟି ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରେ। They had to live always inside the water. କାହିଁକି ନା ମାଛମାନଙ୍କୁ ସବୁବେଳେ ୱାଟରରେ ହିଁ ରହିବାକୁ ପଡେ। କିନ୍ତୁ ୟା କେସ୍ରେ କ'ଣ ହଉଛି? ଇଏ ସମରରେ ପାଣି ଭିତରେ ରହୁଛି, ୱିଣ୍ଟରରେ ବାହାରେ ରହୁଛି। ସୋ ସେଥିପାଇଁ ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରେ। ସମର ହଉ କିମ୍ବା ୱିଣ୍ଟର ହଉ, ମାଛମାନେ ସବୁବେଳେ ପାଣି ଭିତରେ ରହିଥାନ୍ତି। He felt proud as well. ସେଥିପାଇଁ ମଧ୍ୟ ବେଙ୍ଗ ଗର୍ବ ଅନୁଭବ କରେ। He can live both in water and on land. ସେ ଉଭୟ ପାଖରେ ରହିପାରେ, ପାଣିରେ ହଉ କିମ୍ବା ଲ୍ୟାଣ୍ଡରେ ହଉ। ଲ୍ୟାଣ୍ଡ ମିନ୍ସ ସ୍ଥଳ, ସ୍ଥଳ ଭାଗ ବା ବାହାର। When on land he felt sad for the other animals. ଯେତେବେଳେ ସେ ଲ୍ୟାଣ୍ଡରେ ଥାଏ, ସ୍ଥଳଭାଗରେ ଥାଏ, ସେତେବେଳେ ସେ ଅଲଗା ଆନିମଲ ମାନଙ୍କୁ ଦେଖିକି ଦୁଃଖ ଅନୁଭବ କରେ। They could not live in water. କାହିଁକି ନା ସେମାନେ ୱାଟର ଭିତରେ ବଞ୍ଚି ପାରିବେ ନାହିଁ। This made him still more proud. ଏହା ମଧ୍ୟ ତାକୁ ବହୁତ ଗର୍ବ ଅନୁଭବ କରାଏ। He was better than both fishes in water and animals on land. ସେ ଭାବେ ଯେ ସେ ହଉଛି ପାଣିରେ ରହୁଥିବା ମାଛମାନଙ୍କଠୁ ଭଲ ଏବଂ ଲ୍ୟାଣ୍ଡରେ ରହୁଥିବା ଆନିମଲ ମାନଙ୍କଠୁ ମଧ୍ୟ ଭଲ। He could both swim and walk. ସେ ଦିଟା ଜିନିଷ କରିପାରୁଛି, ପହଁରି ମଧ୍ୟ ପାରୁଛି ଏବଂ ଚାଲି ମଧ୍ୟ ପାରୁଛି। He could jump as well. ସେ ଡେଇଁ ମଧ୍ୟ, ଜମ୍ପ ମିନ୍ସ ଡେଇଁବା। He felt sad for animals that could only walk. ଯୋଉ ଆନିମଲ ମାନେ ଚାଲନ୍ତି, ସେମାନଙ୍କୁ ଦେଖିକି ମଧ୍ୟ ସେ ଦୁଃଖ ଅନୁଭବ କରେ, କାହିଁକି ନା ସେ ଖାଲି ଚାଲି ପାରୁଛନ୍ତି, ଇଏ ଚାଲି ପାରୁଛି, ଡେଇଁ ପାରୁଛି, ପହଁରି ପାରୁଛି। ସେଥିପାଇଁ ସେ ଅନ୍ୟମାନଙ୍କୁ ଦେଖିକି ଦୁଃଖ ଅନୁଭବ କରେ ଆଉ ନିଜ ଉପରେ ଗର୍ବ ଅନୁଭବ କରେ। What a sad thing! So what a sad thing, କେତେ ଦୁଃଖଦାୟକ। ସ୍ୟାଡ୍ ମିନ୍ସ ଦୁଃଖ। କେତେ ଦୁଃଖଦାୟକ କଥା। One could only walk and one could not jump. Okay, one ଜଣେ କେବଳ ଡେଇଁ ପାରୁଛି ଆଉ ଚାଲି ପାରୁନାହିଁ, ଏ କେତେ ଦୁଃଖର ବିଷୟ। He said himself. ସେ ତା ନିଜକୁ ନିଜ କହେ। ବେଙ୍ଗ କଣ କରେ? ବେଙ୍ଗ ତା ନିଜକୁ ନିଜ କହେ, କେତେ ଦୁଃଖ କଥା, ଜଣେ ଚାଲି ପାରୁଛି କିନ୍ତୁ ଡେଇଁ ପାରୁନି। Life will be really boring to live only in water or on land, to walk or jump. ପିଲାମାନେ, ସେ କହୁଛି life will be really boring, ଜୀବନଟା ବାସ୍ତବରେ ବହୁତ boring, to live only in water, ପାଣିରେ ବଞ୍ଚି ରହିବା ବା ଲ୍ୟାଣ୍ଡରେ ବଞ୍ଚି ରହିବା, ଚାଲିବା ଅର୍ ଡେଇଁବା ବହୁତ ବୋରିଂ ବୋଲି ସେ କହୁଛି। ଠିକ ଅଛି। ଯାହାକୁ ପାଣିରେ ଜୀବନଟା ବିତେଇବାକୁ ପଡୁଛି, ତା ଜୀବନଟା ବୋରିଂ। ଯାହାକୁ ଲ୍ୟାଣ୍ଡରେ ଜୀବନଟାକୁ ବିତେଇବାକୁ ପଡୁଛି, ସେଟା ମଧ୍ୟ ବୋରିଂ। ଯିଏ ଯଦି ଖାଲି ଚାଲି ପାରୁଛି, ସେଇଟା ବି ବୋରିଂ। ଯିଏ ଯଦି ଖାଲି ଜମ୍ପ କରିପାରୁଛି, ସେଟା ବି ବୋରିଂ। ବେଙ୍ଗ ତା ନିଜକୁ ନିଜ କହୁଛି। କାହିଁକି ନା ବେଙ୍ଗ ସବୁ କିଛି କରିପାରୁଛି, ପାଣିରେ ରହିପାରୁଛି, ଶୁଖିଲାରେ ମଧ୍ୟ ରହିପାରୁଛି, ଡେଇଁ ପାରୁଛି, ଚାଲି ପାରୁଛି। Thus the frog spent most of his time, ଯୋଉଥିପାଇଁ ବେଙ୍ଗ କଣ କରୁଛି? Frog spent most of his time thinking about himself. ତା ନିଜ ବିଷୟରେ ଚିନ୍ତା କରି କଣ କରୁଛି? Thus the frog spent most of his time thinking about himself. ତା ନିଜ ବିଷୟରେ। Thus the frog most of his time thinking about himself. ସେଥିପାଇଁ ବେଙ୍ଗ ନିଜ ବିଷୟରେ ବହୁତ ଚିନ୍ତା କରୁଛି। Think means ପିଲେ ଭାବିବା ବା ଚିନ୍ତା କରିବା, about himself, ତା ନିଜ ବିଷୟରେ। How only he can live both inside and outside water. How only he can, କେମିତି ସେ କେବଳ ନିଜେ ବୋଥ ୱାଟରରେ ରହିପାରୁଛି ଏବଂ ୱାଟର ବାହାରେ ମଧ୍ୟ ରହିପାରୁଛି, ବୋଥ ଚାଲିପାରୁଛି ଏବଂ ଜମ୍ପ ବି କରିପାରୁଛି। I am better than both fishes and animals. Okay, ମୁଁ ହଉଛି କଣ ନା ମୁଁ better both fishes and animals ମାନଙ୍କ ଠାରୁ। ଆନିମଲ ହୁଅନ୍ତୁ କିମ୍ବା ଫିସ୍ ହୁଅନ୍ତୁ, ସେମାନଙ୍କଠୁ ମୁଁ better. He said to himself again and again. ସେ କଣ କରୁଛି? ନିଜକୁ ନିଜ ବାରମ୍ବାର କହୁଛି। When rain came, he said this louder and louder. When rain came, he said this louder and louder, croak, croak, croak. Okay, ଯେତେବେଳେ ରେନ୍ ଆସେ, ସେ ଏହାକୁ ଜୋରେ ଜୋରେ କହେ। କଣ? Croak, croak, croak. Croak means କଣ? ବେଙ୍ଗର ଯୋଉ ରଡି। Listen, you fools, you fishes, you cannot live on land, but I can croak, croak, croak. You fools, you animals, you cannot jump, but I can.
ପିଲାମାନେ, ସେ ମାଛମାନଙ୍କୁ କ'ଣ କହେ? You can not live on land. ତୁମେ ମାନେ ଲ୍ୟାଣ୍ଡରେ ରହିପାରିବ ନାହିଁ। But I can. ମୁଁ କ'ଣ କରିପାରିବି? ମୁଁ ରହିପାରିବି। ଆଉ କ'ଣ କହେ? Croak, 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 you fools, you animals, you cannot jump, but I can. Animals ମାନେ ତମେ ଜମ୍ପ କରିପାରିବନି, ମୁଁ ଜମ୍ପ କରିପାରିବି। ସୋ ଏଇ ରିଲେଟେଡ୍ ଆମେ ଯୋଉ SGP 1 ପଢିଲେ, ତା ରିଲେଟେଡ୍ କିଛିଟା କୋଶ୍ଚିନ୍ ଅଛି, ଆମେ ଦେଖିବା ଏବେ। Who are there in this part of the story? Okay, ଏଇ ଯୋଉ ଷ୍ଟୋରିର ଏଇ ପାର୍ଟ ପଢିଲେ, ଏଥିରେ ଆମେ କ'ଣ କିଏ କିଏ ଅଛନ୍ତି? There is a frog who is talking about fishes and animals. Where did the frog live? The frog lived in a pond. Where did it live in summer? Okay, it live in land during summer. ସେ ଖରା ଦିନେ ଲ୍ୟାଣ୍ଡରେ ରହେ। Where did it live in winter? Okay, sorry. Where did it live in summer? Okay, frog lived in water during summer. Where did it live in winter? Frog live in water during winter. Winter ରେ ସେ water ରେ ରହେ, ସରି, winter ରେ ସେ land ରେ ରହେ ଏବଂ summer ରେ ସେ water ରେ ରହେ। Okay, so frog lived in water during summer and frog live in land during winter. ଶୀତ ଦିନେ ଲ୍ୟାଣ୍ଡରେ ଏବଂ ଖରା ଦିନେ ପାଣିରେ। How did he feel in water? ସେ ୱାଟରରେ କ'ଣ ଫିଲ୍ କରେ? Okay, he felt sad for the fishes. ସେ ସ୍ୟାଡ୍ ଫିଲ୍ କରେ ଫିସ୍ ମାନଙ୍କ ପାଇଁ। Okay, why was frog proud? କ'ଣ ପାଇଁ ଫ୍ରଗ୍ ପ୍ରାଉଡ? କ'ଣ ପାଇଁ ଫ୍ରଗ୍ ଗର୍ବ ଅନୁଭବ କରେ? Because he can live both in water and in land. କାହିଁକି ନା ସେ ୱାଟରରେ ରହିପାରୁଛି ଏବଂ ଲ୍ୟାଣ୍ଡରେ ରହିପାରୁଛି, ଯୋଉଥିପାଇଁ କି ସେ ନିଜ ଉପରେ ପ୍ରାଉଡ ଅନୁଭବ କରେ। Why did he feel sad for animals? Because animals cannot live in water. Why did he feel sad for fishes? He feels sad for fishes because he cannot live on land. How did he spend most of his time? How, ଆଚ୍ଛା, ବେଙ୍ଗ କେମିତି ତାର ସମୟ ବିତାଏ? Most of his time. So ଆଚ୍ଛା, the frog spent most of the time thinking about himself, how can live both inside and outside in water. ପିଲାମାନେ, ଫ୍ରଗ୍ ତା ନିଜ ବିଷୟରେ ଚିନ୍ତା କରିକି ବହୁତ ସମୟ ବିତାଏ ଯେ ସେ କିପରି ବୋଥ ୱାଟରରେ ରହିପାରୁଛି ଏବଂ ଲ୍ୟାଣ୍ଡରେ ରହିପାରୁଛି ଏବଂ ସେ କିପରି ଜମ୍ପ କରିପାରୁଛି ଏବଂ ୱାକ୍ ବି କରିପାରୁଛି। ତ ସେ ତା ନିଜ ବିଷୟରେ ବହୁତ ସମୟ ଭାବିକି ବିତାଏ। ସୋ ଏଇଭଳି ନେକ୍ସଟ କ୍ୱେଶ୍ଚିନ୍ ଗୁଡାକ ତୁମେମାନେ ସଲ୍ଭ କରିବ। ଯଦି କିଛି ଡାଉଟ୍ ରହୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ସୋ ଆମେ ଏବେ SGP 2କୁ ଯିବା। Read the paragraph 3 4 silently and answer the questions that follow. Okay, ଆମେ ବର୍ତ୍ତମାନ 3 4 ପାରାଗ୍ରାଫ ପଢିବା ଆଉ ତାର କ୍ୱେଶ୍ଚନ ଆନ୍ସର କରିବା। The more he sang, the more proud he became. ପିଲାମାନେ, ଆମେ ଦେଖିଲେ ସେ ପୂର୍ବରୁ କହୁଥିଲା, କ୍ରୋକ୍ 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 କହି କହୁଥିଲା, ମୁଁ ଆନିମଲ ମାନଙ୍କଠୁ ବେଟର, ମୁଁ ଫିସ୍ ମାନଙ୍କଠୁ better, I can jump, I can walk. Okay, so ସେମାନଙ୍କୁ ଫୁଲ୍ସ କହୁଥିଲା।
ସୋ ଏଇଭଳି କହିକି ନିଜେ କ'ଣ କରୁଥିଲା ନା ଗର୍ବ ଅନୁଭବ କରୁଥିଲା। ଯେମିତି ଏ ଗୀତ ଆକୁ ଗାଉଥିଲା, ସେ ସେମିତି ନିଜ ଉପରେ ଗର୍ବ ଅନୁଭବ କରୁଥିଲା। His voice become more and more sweet to him day by day. ତ ଏଇ କଥା ଯେତେବେଳେ ସେ ସବୁବେଳେ କହିବାକୁ ଲାଗିଲା, ଠିକ ଅଛି, ଏଇ କଥା ସେ ସବୁବେଳେ କହିବାକୁ ଲାଗିଲା ଆଉ ଏଇ କଥା ତାକୁ ବହୁତ ଭଲ ଲାଗିଲା ଆଉ ସେ ତା ଉପରେ ଗର୍ବ ଅନୁଭବ କଲା। ଯେହେତୁ ସେ ସବୁ ଜିନିଷ କରିପାରୁଛି, ସେ ଏଇ କଥା କହିକି ଭାରି ଖୁସି ହୁଏ। Neither the fishes nor the animals can croak, but I can. ନା ଆନିମଲ ନା ଫିସେସ୍ କେହି କ୍ରକ୍ ବା କେହି ମୋ ଭଳି ରଡ଼ି କରିପାରୁ ନାହାନ୍ତି। He said to himself and went on croaking. ଏହା କହିକି ସେ କ୍ରକିଂ ବୋବେଇ ବୋବେଇ ପଳାଏ। କ୍ଲୋଜିଂ his eyes, ତା ଆଖିକୁ ବନ୍ଦ କରି, a crow came and sat nearby. ଆଚ୍ଛା ଦେଖ ପିଲେ, ଏହା କହିକି ସେ ଆଖିକୁ ବନ୍ଦ କରି ଚାଲିଯାଏ। A crow came and sat nearby. He heard frog croaking. ଦେଖ ପିଲେ, ଏଠି କଣ କହିଲା? ଆଚ୍ଛା, ଗୋଟେ ଏ କ୍ରୋ କଣ ହେଇଛି ପିଲେ ନା ଗୋଟେ କାଉ, ଗୋଟେ କ୍ରୋ, ଏ କ୍ରୋ କେମ୍, ଗୋଟେ କାଉ ଆସିଲା, ଆଣ୍ଡ ସ୍ୟାଟ୍ ନିୟର ବାଇ, ଏବଂ ତା ପାଖରେ ବସିଲା, and sat nearby. He heard the frog croaking. ସେ କଣ ଶୁଣିଲା ନା ଦ ଫ୍ରଗ୍ କ୍ରୋକିଂ। ଫ୍ରଗ୍ କଣ କରୁଛି ନା ବୋବଉଛି। ତାହେଲେ କଣ ହେଇଛି? ଏ କ୍ରୋ କେମ୍, ସେସନ 2 ଆମେ ପଢୁଛେ ପିଲା। ଏ କ୍ରୋ କେମ୍, ଗୋଟେ କାଉ ଆସିଛି, ଆଣ୍ଡ ସ୍ୟାଟ୍ ନିୟର ବାଇ, ଏବଂ ବେଙ୍ଗ ପାଖରେ ବସିଲା। He heard the frog croaking. ସେ କଣ କଲା ନା ବେଙ୍ଗର କ୍ରୋକକୁ, ବେଙ୍ଗର ରାବକୁ ଶୁଣିଲା। The frog opened his eyes. ଆଖି ବନ୍ଦ କରିକି ବେଙ୍ଗ ଗାଉଥାଏ। The frog opened his eyes and saw the crow. କଣ ହେଲା? The frog opened his eyes. Frog କଣ କଲା, ବେଙ୍ଗ କଣ କଲା ନା ତା ଆଖିକୁ ଓପନ କଲା, ଆଣ୍ଡ ସ ଦ କ୍ରୋ, ଏବଂ କାଉକୁ ଦେଖିଲା। Saw the crow close by and said to himself. The frog opened his eyes and saw the crow close by and said to himself. ପିଲାମାନେ, କଣ ହଉଛି? ଯେତେବେଳେ ବେଙ୍ଗ ତା ଆଖିଟିକୁ ଖୋଲୁଛି, his eyes and saw the crow, ତା ପାଖରେ, କ୍ଲୋଜ ବାଇ, ତା ପାଖରେ ସେ ଗୋଟେ କାଉକୁ ଦେଖୁଛି, and said to himself, ଏବଂ ନିଜକୁ କହୁଛି, ପୁଅର କ୍ରୋ, ଗରିବ କାଉ, he cannot live in water, ସେ ୱାଟରରେ ରହିପାରିବ ନାହିଁ। He cannot jump, ସେ ଡେଇଁ ପାରିବ ନାହିଁ। He cannot croak, ସିଏ ବୋବେଇ ପାରିବ ନାହିଁ। Does the crow know that he cannot swim or jump and croak like me? କଣ ଏ କାଉ ଜାଣିଛି କି ସେ ସୁଇମ୍ କରିପାରିବ ନାହିଁ, ପହଁରି ପାରିବ ନାହିଁ, ସେ ଜମ୍ପ କରିପାରିବନି ମାନେ ଡେଇଁ ପାରିବ ନାହିଁ, ଆଣ୍ଡ କ୍ରୋକ୍ ଲାଇକ୍ ମି, ଏବଂ ମୋ ପରି ବୋବେଇ ପାରିବ ନାହିଁ? No, he does not know. I will let him know. ସେ ଜାଣି ନାହିଁ। I will let him know means କଣ? ମୁଁ ତାକୁ ଜଣେଇବି। So he asked. So ସେ ପଚାରିଲା, ମିଷ୍ଟର କ୍ରୋ, ବେଙ୍ଗ ପଚାରୁଛି, Mister Crow, can you swim like me? ତୁମେ କଣ ମୋ ପରି ପହଁରି ପାରିବ? No, I cannot, replied the crow and came little closer. ତାହେଲେ କଣ ହେଲା? No, I cannot, କାଉ କହୁଛି ନା ମୁଁ ତୁମ ପରି ପହଁରି ପାରିବି ନାହିଁ, ଆଣ୍ଡ କେମ୍ ଲିଟିଲ କ୍ଲୋଜର, ଏବଂ ତା ପାଖକୁ ଆସୁଛି। Can you jump like me, Mister Crow? ପୁଣି ବେଙ୍ଗ ପଚାରୁଛି, can you jump like me, Mister Crow? Mister Crow, ତମେ କଣ ମୋ ପରି ଡେଇଁ ପାରିବ? The frog asked. କିଏ ପଚାରୁଛି ପିଲେ? ଫ୍ରଗ୍ ପଚାରୁଛି। No, I can not, said the crow, but came a step forward. ଏହା କହିକି ପୁଣି କାଉ କଣ କହୁଛି ନା ମୁଁ ଜମ୍ପ କରିପାରିବି ନାହିଁ, କାଉ କହୁଛି, କହିକି ପୁଣି ଗୋଟେ ଷ୍ଟେପ୍ ଫରୱାର୍ଡ ମାନେ ଆଗକୁ ଆସୁଛି। Can you croak like me? ତୁମେ କଣ ମୋ ପରି ବୋବେଇ ପାରିବ, Mister Crow? The frog asked again. ପୁଣି ବେଙ୍ଗ ପଚାରୁଛି, ତୁମେ କଣ ମୋ ପରି ବୋବେଇ ପାରିବ? No, I can not, ବେଙ୍ଗ କହିଲା, ସେଡ୍ ଦ ସରି କାଉ କହିଲା ବେଙ୍ଗକୁ ଯେ ମୁଁ ତୁମ ପରି ବୋବେଇ ପାରିବି ନାହିଁ। Coming a step nearer the frog. ପୁଣି ଗୋଟେ ଷ୍ଟେପ୍ ବେଙ୍ଗ ପାଖକୁ ଆସିଲା। କିଏ? କାଉ। Then the frog said in one breath. ପୁଣି ଗୋଟିଏ ନିଶ୍ୱାସରେ ଫ୍ରଗ୍ କହିଲା, "You can not swim like me, you can not jump like me, you can not croak like me." ତୁମେ ମୋ ପରି ଡେଇଁ ପାରିବନି, ତୁମେ ମୋ ପରି ପହଁରି ପାରିବନି, ତୁମେ ମୋ ପରି ବୋବେଇ ପାରିବନି। Then what can you do, Mister Crow? ଦେନ୍ ତୁମେ କ'ଣ କରିପାରିବ ମିଷ୍ଟର କ୍ରୋ? କିଏ ପଚାରୁଛି? ବେଙ୍ଗ ପଚାରୁଛି କାଉକୁ। The crow said, "I can catch you like this, Mister Frog, and fly away only." ମୁଁ ତୁମକୁ, I can catch you, ମୁଁ ତୁମକୁ ଏଇପରି ଧରି, ମିଷ୍ଟର ଫ୍ରଗ୍, ମୁଁ ତୁମକୁ, ମିଷ୍ଟର ବେଙ୍ଗ, ମୁଁ ତୁମକୁ ଏଇପରି ଧରି ଆକାଶ, ଫ୍ଲାଏ ଆୱେ ଓନ୍ଲି, ମୁଁ ଏଇପରି ତୁମକୁ ଧରି ଉଡ଼ି ପାରିବି। ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖୁଛ କେମିତି କାଉ ବେଙ୍ଗକୁ ଧରିକି ପାଟିରେ ଉଡୁଛି। ତ ସେଇ କଥା ସେ କହିଲା, ମୁଁ ଏସବୁ କରିପାରିବିନି, କିନ୍ତୁ ତମକୁ ମୋ ପାଟିରେ ଧରିକି ଉଡ଼ି ପାରିବି। And the crow caught the neck of the frog and flew away. ଏହା କହି କାଉ କ'ଣ କଲା? ବେଙ୍ଗର ବେକକୁ ଧରି ଆକାଶରେ ଉଡ଼ିଗଲା। ନେକ୍ ଫ୍ଲିଉ ଆୱେ। ସୋ ପିଲାମାନେ, ଏଠି ଆମେ କ'ଣ ଦେଖିଲେ? ବେଙ୍ଗ ଏଠି ଗର୍ବ କରିବାରୁ ତାର ସେଠି କ'ଣ ହେଲା? ତାର ବିନାଶ ହେଇଛି। ସୋ ଠିକ ସେଇଭଳି ଆମେ କବି ଏଇ ଷ୍ଟୋରିରୁ ଆମେ ଶିଖିବା ଯେ ଆମକୁ ଯାହା ବି ଭଗବାନ ଦେଇଛନ୍ତି, ଆମେ ସେଥିରେ କେବେ ଗର୍ବ କରିବା ନାହିଁ। ତାହେଲେ ଆମେ ବେଙ୍ଗ ଆଉ ଏଇ କାଉର ଏଇ ଗପରୁ ଆମେ ଏଇଆ ଶିଖିବାକୁ ପାଇଲେ, ଯାହା ଆମକୁ ଦେଇଛନ୍ତି ଭଗବାନ, ସେ ହେଉଛି ତାଙ୍କର ଆଶୀର୍ବାଦ ଏବଂ ଆମେ ତାକୁ ନେଇ ଗର୍ବ କରିବାର ଆବଶ୍ୟକତା ନାହିଁ। ଠିକ ଅଛି? ତ ବେଙ୍ଗ ଯେମିତି ଗର୍ବ କଲା ଏବଂ ତାର ଅବସ୍ଥା ଶେଷରେ କଣ ହେଲା ତୁମେ ଦେଖିପାରିଲ। କାଉ କେମିତି ତାକୁ ଧରି ଉଡି ଚାଲିଗଲା। ଠିକ ସେହିଭଳି ଆମେ ଯଦି ଗର୍ବ କରିବା, ତାହେଲେ ଆମର ବିନାଶ ହବ। ତେଣୁକରି ଆମେ କେବେ ହେଲେ ଗର୍ବ କରିବା ନାହିଁ। What happened when the frog sang more and more? What happened to his voice day by day? Then what happened when the frog sang more and more? କଣ ହେଲା ଯେତେବେଳେ ଫ୍ରଗ୍ ଅଧିକରୁ ଅଧିକ ଗାଇଲା, ସେଇ ଗୀତ ଗାଇଲା? The more he sang, the more proud he became. ଯେତେ ସେ ଗୀତ ଗାଇଲା, ଯେତେ ସେ କହିଲା, I can swim, I can jump, I can walk, ସେତେ ସେ କଣ କଲା ନା ପ୍ରାଉଡ ହେଇ ହେଇ ଚାଲିଲା, ଗର୍ବ ଅନୁଭବ କରି କରି ଚାଲିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What happened to his voice day by day? ତା ଭଏସର କଣ ହେଲା ଦିନକୁ ଦିନ? ଓକେ, କାହାର ଭଏସ ପିଲେ? ବେଙ୍ଗର voice. His voice become more and more sweet to him day by day. ତାକୁ ତାର ଭଏସ ଦିନକୁ ଦିନ ମିଠା ଲାଗିଲା। ଓକେ, ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How did he sing when he become more proud? ଯେତେବେଳେ ସେ ଅଧିକ ପ୍ରାଉଡ ଅନୁଭବ କରେ, ସେ କେମିତି ଗୀତ ଗାଏ? ଯଦି କହିବା, ଆଚ୍ଛା, ତାହେଲେ ସେ ଥାର୍ଡ କ୍ୱେଶ୍ଚିନ୍ ପିଲେ କଣ ପଚାରିଛି ଆମକୁ ଯେ how did he sing when he become more proud? ଯେତେବେଳେ ସେ ଅଧିକ ଗର୍ବ ଅନୁଭବ କରେ, ସେ କିପରି ଗୀତ ଗାଏ? The more he sang, the more proud he became. His voice become more and more sweet to him day by day. Neither the, କଣ ଗାଏ ସେ? ଗାଏ ଏଇଆ, neither the fish, he sings, neither the fish nor the animals can croak, but I can, he said to himself and went on croaking, closing his eyes. ସେ ଏହା କହିକି ଆଖି ବନ୍ଦ କରିକି ଯାଏ। ଠିକ ଅଛି। ପୁଣି ଚାରି, who heard the frog singing in a sweet voice? କିଏ ଶୁଣିଲା ଯେ ଫ୍ରଗ୍ ସୁଇଟ୍ ଭଏସରେ ଗୀତ ଗାଉଛି? ଏ କ୍ରୋ। ଓକେ, କିଏ ଶୁଣିଛି ପିଲେ? ଗୋଟେ କାଉ ଶୁଣିଛି। Who heard? A crow heard the frog singing in a sweet voice.
Okay. Whom did the frog see when he opened his eyes? କାହାକୁ ଫ୍ରଗ୍ ଦେଖିଲା ଯେତେବେଳେ ସେ ତା ଆଖି ଖୋଲିଛି? Okay, the frog see a crow when he opened his eyes. ଯେତେବେଳେ ସେ ତା ଆଖି ଖୋଲିଛି, ସେ ଗୋଟିଏ କାଉକୁ ଦେଖିଛି। Why did he feel sorry for the crow? କଣ ପାଇଁ ସେ ସରି ଫିଲ୍ କରୁଛି କାଉ ପାଇଁ? କାଉ ପାଇଁ କାହିଁକି ସେ ସରି ଫିଲ୍ କରୁଛି? Why did he feel sorry for the crow? He feel sorry for the crow because crow cannot walk, cannot jump, cannot swim, okay, and cannot croak. କାହିଁକି ନା କାଉଟି ନା ପହଁରି ପାରିବ, ନା ଜମ୍ପ କରିପାରିବ, ନା କ୍ରୋକ୍ କରିପାରିବ, ନା ରାବି ପାରିବ, ସରି, ରାବି ପାରିବ କହିଲି, ନା ବୋବେଇ ପାରିବ। ସେଥିପାଇଁ ସେ ସରି ଫିଲ୍ କରୁଛି। କାହା ପାଇଁ? କାଉ ପାଇଁ। କାଉ ପାଇଁ ସେ ସରି ଫିଲ୍ କରୁଛି, କାରଣ ନା କାଉ ତା ପରି ପହଁରି ପାରିବ, ନା କାଉ ତା ପରି ଡେଇଁ ପାରିବ, ନା କାଉ ତା ପରି ବୋବେଇ ପାରିବ। What questions did the frog ask the crow? କେଉଁ କୋଶ୍ଚିନ୍ ସବୁ ଫ୍ରଗ୍ ପଚାରିଲା କ୍ରୋକୁ? What questions did the frog ask the crow? The frog asked the crow, "Did you swim? Did you jump? Did you croak?" Okay, ସେଇ ତିନିଟା ପ୍ରଶ୍ନ ପଚାରିଛି, ତୁମେ ପହଁରି ପାରିବ କି, ତୁମେ ଜମ୍ପ କରିପାରିବ କି, ତୁମେ ବୋବେଇ ପାରିବ କି? What was the crow's reply? Crow's reply was no. What did the frog say to the crow in one breath? Then what can you do? ତୁମେ କଣ କରିପାରିବ ତାହେଲେ? You cannot jump, you cannot swim, you cannot croak. Then what can you do? ତାହେଲେ ତୁମେ କଣ କରିପାରିବ? ତୁମେ ଯଦି ପହଁରି ପାରିବନି, ତୁମେ ଯଦି ଡେଇଁ ପାରିବନି, ତୁମେ ଯଦି ବୋବେଇ ପାରିବନି, ତାହେଲେ ତୁମେ କଣ କରିପାରିବ? What did the crow do with the frog? The crow come near to the frog and cut his neck and flew away. Crow କଣ କରିଛି? ବେଙ୍ଗର ପାଖକୁ ଆସିଛି, ତା ବେକକୁ ଧରି ଉଡ଼ି ଯାଇଛି। In the last two sentence, who is I and who is you? I is Mr. Crow and you is, sorry, ଦେଖିଦେବା ଟିକେ, ଚେକ୍ କରିଦେବା। In the last two sentence, who is I and who is you? Last two sentence ଦେଖିବା ପିଲେ। ଦେଖ, I can catch you like this. I ହଉଛି କିଏ ନା କ୍ରୋ, ଆଉ ହଉଛି you means ହଉଛି କିଏ ନା ଫ୍ରଗ୍। ସୋ କାଉ ଫ୍ରଗ୍ କୁ କହିଛି ଯେ ମୁଁ ତୁମକୁ ଏଇପରି ଧରି ଉଡ଼ିଯିବି। Why did the crow take away the frog? Because the frog is making fun on crow. ପିଲାମାନେ, କ୍ରୋ ବେଙ୍ଗ କଣ କରୁଥିଲା? ବେଙ୍ଗ ଫାଷ୍ଟ ଆମେ ଯଦି କହିବା, frog feels proud on him. Okay, first କଣ ହେଲା ଯଦି କହିବା, ଫ୍ରଗ୍ ବେଙ୍ଗଟି ନିଜ ଉପରେ ଅଧିକ ପ୍ରାଉଡ ଅନୁଭବ କରୁଥିଲା, ଅଧିକ ପ୍ରାଉଡ ଫିଲ୍ କରୁଥିଲା ଏବଂ ନିଜ ଉପରେ ପ୍ରାଉଡ ତ ଫିଲ୍ କରୁଥିଲା, ଅନ୍ୟମାନଙ୍କୁ ର ମଜାକ ଉଡଉଥିଲା, ଯୋଉଥିପାଇଁ କି ତାକୁ କାଉ କଣ କଲା? ନେଇକି ଉଡ଼ିଗଲା। Why did the crow take away the frog? କାହିଁକି? ଆଉ ଗୋଟେ ଆର ଆନ୍ସର ହେଇପାରିବ, to eat the frog. ତାକୁ ଖାଇବାକୁ ମଧ୍ୟ ନେଇକି ଯାଇଛି। Who is really clever? Who is proud? Okay, who is really clever? Really crow is clever. Who is proud? Really proud, who is proud really? ଯଦି କହିବା, ବାସ୍ତବରେ ଆମେ ଏଠି ଦେଖୁଛେ crow, sorry, Mr. Crow is or crow, cow is proud. Okay, who is really clever? ଯଦି କହିବା, କ୍ଲେଭର ହଉଛି କ୍ରୋ, ହୁ ଡୁ ଚତୁର ହଉଛି କ୍ରୋ ଆଉ ଗର୍ବ, sorry, who is really clever? ଯଦି କହିବା, ରିଏଲି କ୍ଲେଭର is crow ବା କାଉ ଏବଂ ଗର୍ବୀ ହଉଛି, who is proud?
ଗର୍ବୀ ହେଉଛି frog. Frog is proud. Who do you like most? I like most crow. Crow. The frog or the crow? The crow. I like crow. What do you learn from this story? Okay, ଆମେ କ'ଣ ଏଠୁ ଶିଖିଲେ ଯେ proud, feeling proud is not a good habit. Okay, ଗର୍ବ ଅନୁଭବ କରିବା ଗୋଟିଏ ଭଲ ଅଭ୍ୟାସ ନୁହେଁ। ଠିକ ଅଛି, ତ ଏଇ ବିଷୟରେ ଆମେ ଆଜି ଆଲୋଚନା କଲେ। ଆଶା କରୁଛି ତୁମମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ବୁଝିପାରିଥିବ। ଯଦି କାହାର ବି କିଛି ଡାଉଟ୍ ରହୁଛି, ଡେଫିନେଟଲି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାକୁ ସର୍ଟ ଆଉଟ୍ କରିବୁ। ନେକ୍ସଟ ଭିଡ଼ିଓରେ ତାକୁ ଟ୍ରାଏ କରିବୁ ସର୍ଟ ଆଉଟ୍ କରିବା ପାଇଁ। ସୋ ଏଠି ଗୋଟେ ଫଲୋଅପ୍ ଲେସନ୍ ଅଛି। ଓକେ, ଫଲୋଅପ୍ ଲେସନ୍ ଦେଖିବା। ଫ୍ରଗ୍ସ ଆଟ୍ ସ୍କୁଲ। ପିଲାମାନେ, ବେଙ୍ଗମାନେ ସ୍କୁଲରେ। ବେଙ୍ଗମାନେ କୋଉଠି ନା ସ୍କୁଲରେ ଦେଖିବା। 20 frogs went to school. 20 froggies, ପିଲାମାନେ, froggies means ବେଙ୍ଗ ଛୁଆ। 20 froggies, ବେଙ୍ଗ ଛୁଆ, went to school. 20ଟି ବେଙ୍ଗ ଛୁଆ ସ୍କୁଲ ଗଲେ। Down beside a rushy pool. ପିଲାମାନେ, ରସି ମିନ୍ସ କ'ଣ? ବୁଦାଳିଆ ବା ଦଳ। 20 little coats of green, 20 vest all white and clean. We must be in time, said they. First we study, then we play. That is how we keep the rule when we froggies go to school. Okay, teacher, follow the steps of a pre and while reading of the main lesson. ପିଲାମାନେ, ଯଦି କହିବା ଏଠି, who are there in the poem? 20 froggies are there in the poem. Where did they go? They go to school. Where is their school? ସେମାନଙ୍କ ସ୍କୁଲ କୋଉଠି ଅଛି? Down beside a rushy pool. Okay, their school is down beside a rushy pool. ପିଲାମାନେ, ଏଠି ଯଦି କହିବା, ଏଠି କିଛି ୱାର୍ଡ ମିନିଂ ମଧ୍ୟ ରହିଛି, ଯୋଉଟା କି ତୁମମାନଙ୍କୁ ଏ ଚାପ୍ଟର ବୁଝିବାରେ ହେଲ୍ପ କରିବ। ଓକେ, ତାହେଲେ କ'ଣ ହେଇଛି? 20 froggies went to school. 20ଟି ବେଙ୍ଗ ସ୍କୁଲ ଯାଇଛନ୍ତି। ସ୍କୁଲଟି କୋଉଠି ଅଛି? Down beside a rushy pool. Okay, beside a rushy pool. Rushy pool means ଦଳପୂର୍ଣ୍ଣ ପୁଲରେ। ପୁଲ ମିନ୍ସ ପୋଖରୀ। 20 little coats of green, 20 vest all white and clean. Okay, we must be in time, said they. First we study and we must be in time. ଆମେ ସମସ୍ତେ ସମୟରେ ପହଞ୍ଚିବା। First we study, ପ୍ରଥମେ ଆମେ ପଢିବା, and then we play, ଦ୍ୱିତୀୟରେ ଆମେ କ'ଣ କରିବା? ଖେଳିବା। ତାହେଲେ that is how we keep the rule. ଏଇଭଳି ଭାବରେ ଆମେ ରୁଲକୁ ମାନିବା। When we froggies go to the school, ଯେତେବେଳେ ଆମେ ସ୍କୁଲକୁ ଯିବା, ଏଇଭଳି ଆମେ ରୁଲକୁ ମାନିବା। ପ୍ରଥମେ ଟାଇମରେ ସ୍କୁଲ ଯିବା, ଦେନ୍ କ'ଣ କରିବା ନା ପ୍ରଥମେ ଆମେ ପଢିବା, ତାପରେ ଆମେ ଖେଳିବା। This is how we keep the rule. ଏଇଭଳି ଭାବରେ ଆମେ ରୁଲକୁ ମାନିବା। How many coats did they have? 20 coats. 20. How many coats? 20 coats. What was the color of their coats? 20 vest all white and clean. 20 little coats of green. ପିଲାମାନେ, କୋଟ୍ ଗୁଡାକ ତାଙ୍କର ଗ୍ରୀନ୍ ଥିଲା। Okay, little coats of green, coat ଗୁଡା ଗ୍ରୀନ୍ ଥିଲା। 20 vest all white and clean. ପିଲାମାନେ, ଏବଂ ତା ଭିତରେ କ'ଣ ଥିଲା? କୋଟ୍ ଭିତରେ ହ୍ୱାଇଟ୍ ଭେଷ୍ଟ, ଭେଷ୍ଟ ମିନ୍ସ ଗଞ୍ଜି ବା କମିଜ, ଭିତରର ଗଞ୍ଜି। ଭିତରର ଗଞ୍ଜି ହ୍ୱାଇଟ୍ ଆଣ୍ଡ କ୍ଲିନ୍, ସଫା ଏବଂ ଧଳା ଥିଲା ଏବଂ କୋଟ୍ଟି ଗ୍ରୀନ୍ ଥିଲା। How many coats did they have? They have 20 coats. What was the color of the coats? Green is the color of their coats. Who are we in the poem? We in the poem are frog, froggies, ମାନେ ବେଙ୍ଗ ଛୁଆ, ବେଙ୍ଗ ଛୁଆକୁ we କୁହାଯାଇଛି। What do they do first? They first study. What do they do next? Next they play. First study, then play. Okay, so this is the follow-up lesson. Hope କି ତୁମମାନେ ସମସ୍ତେ ବୁଝିପାରିଥିବ। ତ ପିଲାମାନେ, ଡେଫିନେଟଲି ଚ୍ୟାନେଲକୁ ସମସ୍ତେ ସେୟାର କରିବା, ସବସ୍କ୍ରାଇବ କରିବା ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ସାଙ୍ଗରେ ଚ୍ୟାନେଲକୁ ଡେଫିନେଟଲି ସେୟାର କରିବା। ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନଙ୍କ ସାଙ୍ଗରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରିପାରେସନ ହେଉଥିବା ପିଲାମାନଙ୍କ ସାଙ୍ଗରେ ଚ୍ୟାନେଲଟିକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବା। ତ ପୁଣି ଗୋଟେ ନୂଆ ଫ୍ରେଶ ଭିଡ଼ିଓ ଲେକ୍ଚରରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।